ଆଜି ଆମେ ବନେଇବା କେକ୍। ସେଥିପାଇଁ ମୁଁ ଏଇଥିରେ ନେଇନେଇଛି 1.5 କପ୍ ମଇଦା। ଚିନି ଏମିତି ଗ୍ରାଇଣ୍ଡିଙ୍ଗ କରିକି ମୁଁ ପାଉଡର କରିଦେଇଛି। ଏମିତି ପାଉଡର ଚିନି ଆମେ 1 କପ୍ ନେବା। ଏଥିରେ ଆମେ ପକେଇବା 6 table spoon milk powder, 1/4 tea spoon ଭଳିଆ ଲୁଣ ପକେଇଦେବା। ଏବେ ସେଇ ସେମ୍ ମେଜରିଂ କପ୍ରେ ମାପିକି ମୁଁ ଏଇଠି 1 କପ୍ ପ୍ଲସ୍ 1/4 କପ୍ କ୍ଷୀର ନେଇଛି। ଏଇଥିରେ ଏବେ ଆମେ ପକେଇଦେବା 1 ଟି ସ୍ପୁନ୍ ଭିନେଗର। 1 ଟି ସ୍ପୁନ୍ ଭିନେଗର ପକେଇକି ଆକୁ ଆମେ ଟିକେ ଗୋଳେଇ ଦେଇକି ହାଫ୍ କପ୍ ମୁଁ ଏଇଠି ନେଇଛି ତେଲ। ଷ୍ଟ୍ରଙ୍ଗ ସ୍ମେଲ୍ ନଥିବ ସେଇଭଳିଆ ତେଲ ୟୁଜ୍ କରିବେ ୟା ପାଇଁ। ଫାର୍ଷ୍ଟ ଏଇ ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଆମେ ଟିକେ ଭଲରେ ଏମିତି ମିଶାଇଦେବା। ଆପଣ ଚାହିଁଲେ ୟାକୁ ଟିକେ ଛାଣି ବି ପାରିବେ, ତାକି ଲମ୍ସ ବେଶୀ ଆସିବନି। ଛାଣିଦେଲେ ପୁରା ଯେତିକି ବିଣ୍ଡା ହେଇକି ଥାଏ ସେଟା ବି ପଳାଏ ଆଉ ଭଲ ହୁଏ କେକ୍ଟା। ମୁଁ ଏଠି ଛାଣୁନି, ଫଟାଫଟ ସେ ବନେଇବାର ଅଛି ମୋତେ ବୋଲି। ତେଲରେ ଆମେ ଯେଉଁ କ୍ଷୀରଟା ରଖିଥିଲେ ସେଇଟାକୁ ଢାଳିଦେବା। ଟିକେ ଭାନିଲା ଏସେନ୍ସ ବି ପକେଇ ପାରିବେ, ଆମର ସରିଯାଇଛି। ଏଇ ମିକ୍ସଚରଟାକୁ ଆମେ ଟିକେ ଗୋଳେଇ ଦେବା, ତାପରେ ଏଇଥିରେ ପୁରା ପକେଇଦେବା। ଭଲରେ ଆମେ ଗୋଳେଇବା, ଗୋଟେ ଡିରେକ୍ସନରେ ହିଁ ୟାକୁ ଗୋଳେଇବେ। ହଁ, ଏଇଥିରେ ଏମିତି କିଛି ସ୍ପ୍ରିଙ୍କଲର୍ସ ଥିଲା, ୟାକୁ ମୁଁ ପକେଇ ଦେଉଛି। କେକ୍ ଟିନ୍ଟାରେ ଟିକେ ତେଲ ଆମେ ପକେଇଦେବା ଆଗ ତଳେ ବେସ୍, ପରେ ଏଇଥିରେ କିଛି ଶୁଖିଲା ମଇଦା ପକେଇଦେବା। ଏମିତି କରିକି ଟିକେ ଡଷ୍ଟ କରିଦେବା ପୁରା ଟିନ୍ଟାରେ। ସବୁ କିଛି ରେଡି ହେଇଗଲା। ତ ଆମେ ଏବେ ଏଥିରେ ପକେଇବା 1.5 tea spoon baking powder ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ତାକୁ ଆମେ ଭଲରେ ଗୋଳେଇବା। ଏବେ ବ୍ୟାଟରଟାକୁ ଆମେ ଟିନ୍ରେ ପକେଇବା ପୁରା ବଢ଼ିଆ ସେ। ଏଇଟା ଆମର ହେଇଗଲା। ଏବେ ୟା ଉପରେ ଆଉ ଟିକେ ଏମିତି ସ୍ପ୍ରିଙ୍କଲର୍ସ ପକେଇଦେବା, ଏମିତି କରିକି ସୁନ୍ଦର ଦେଖାଯିବ, କଲରଫୁଲ୍ ଆଣ୍ଡ ବ୍ୟୁଟିଫୁଲ୍। ଏଇଠି ମୁଁ 10 ମିନିଟ୍ ହେବ ଏଇ ପ୍ୟାନ୍ଟାକୁ ପ୍ରି ହିଟ୍ କରିଦେଲିଣି। ଭିତରେ ଗୋଟେ ଷ୍ଟାଣ୍ଡ ବି ମୁଁ ରଖିଛି। ଆଉ ଏବେ ବହୁତ ହି କେୟାରଫୁଲି ଏଇ କେକ୍ ଟିନ୍ଟାକୁ ନେଇକି ୟା ଦେହରେ ବସେଇବା। ୟା ଘୋଡ଼ଣୀ ବନ୍ଦ କରିକି ପୁରା କମ୍ ଆଞ୍ଚରେ 40 ମିନିଟ୍ ଟୁ 45 ମିନିଟ୍ ପାଖାପାଖି ଛାଡ଼ିଦେବେ।
ଏଇଠି କେକ୍ ଆମର ହେଇଗଲା ରେଡ଼ି। ମଝିରେ ଛୁରୀ କେଞ୍ଚିକି ବି ମୁଁ ଦେଖିଦେଲିଣି, ବଢ଼ିଆ ସେ ହେଇଯାଇଛି। ଏଇଠି ମୁଁ କେକ୍ ବନେଇଛି। ଆଜି ଆମେ ଗାଁକୁ ଯାଉଛୁ, ଗାଁକୁ ନେଇକି ଯିବି ବୋଲି। ଆଉ ଏଇଠି ମୁଁ ଟିକେ ପ୍ୟାକିଂ କରିଦେଉଛି ଗାଁକୁ ଯିବା ପାଇଁ।
ହାଏ, ଏବେ ଏଇଠି ମୁଁ ହେଇସାରିଲିଣି ରେଡ଼ି ଆଉ ଆଜି ଆମେ ଯାଉଛୁ ଗାଁକୁ। ସେଠି ଗୋଟେ 2 ଦିନ ରହିକି ଆମେ ବାପସ ଆସିବୁ। ତ ଚାଲନ୍ତୁ।
ଏଇଟା ସେକ୍ଟର 11, ଗାଁର କୋଡ଼ପଡ଼ା।
ଏଇଟା ହେଲା ସେକ୍ଟର 11, ଗାଁ ହେଲା କୋଡ଼ପଡ଼ା।
ହଁ, ଏଇଟା ଗୋଟେ ଗାଁ, ସେଇଟା ଆନନ୍ଦପୁର ଅଛି।
ଧନ, ତୁମ ଗାଁ ବନ୍ଦାଳ ତ ଆଜି ପର୍ଯ୍ୟନ୍ତ କେହି ଦେଖିଲନି।
ବାବା, କୋଡ଼ପଡ଼ାରେ କିଏ ଅଛନ୍ତି? କାହା ଘର କୋଡ଼ପଡ଼ା? ବସ।
ବାପା ଘର, ଆଈ ଘର।
ହଁ, ଭେରି ଗୁଡ୍। ପାପାର ଆଈ ଘର, ବାପାଙ୍କର ଆଈ ଘର ନା? ତୋ ଆଈ ଘର କୋଉଠି? ତୋ ଆଈ ଘର କୋଉଠି?
ମୋ ଆଈ ଘର ଅଲିଛା ବଜାର।
ଏଇରେ।
ଆମେ ଯାଉଛୁ ଗାଁ, ଆମେ ଯାଉଛୁ ଗାଁ। କମେଣ୍ଟ କରି ବତା କେମିତିକା ଲାଗୁଛି। ସୁନ୍ଦର କହିଲେ ନା ଭଲ ନ ସୁନ୍ଦର କହିଲେ?
ରାବିଡ଼ି ଲସି, ଲସି।
ଆମେ ଏଠି କଣ ପାଇଁ ୱେଟ୍ କରୁଛୁ?
ଲସି।
ତୁ ପିଇବୁ?
ଲସି ପିଇବା।
ଲସି ପିଇବାକୁ ମତେ ଇଚ୍ଛା ଲାଗୁନି। ଲସି ମୋ ଭଲ ଲାଗୁନି।
ଇଚ୍ଛା ଲାଗୁନି?
ଲସି ପିଇବିନି।
ଭଲ ଲାଗିବ ନା।
ମୁଁ ପିଇବିନି ରେ।
ହଁ ରେ, ଟିକେ ପିଇ ରେ।
ନାଇଁ ମ।
ହଁ ମ।
ନାଇଁ ମ।
ଏ ଟିକେ ପିଇ ମ।
ନାଇଁ ମ।
ନହେଲେ ନାଇଁ ଯା, ଆମେ ପିଇବୁ।
ତୁମେ ପିଉନା।
ଆମେ ପିଇବୁ।
ହ୍ୟାଣ୍ଡସଅପ୍ କର ନା, ତୁମେ ବି ହ୍ୟାଣ୍ଡସଅପ୍ କର ମାମା।
ନା, ହ୍ୟାଣ୍ଡ ଡାଉନ୍ କରିବି।
ଯାଅ।
ଜଗା ବଳିଆ ରାବିଡି ଲସି, ଏଇଟା କୋଉ ଜାଗା ମାମା?
ପାଣି କୋଇଲି।
ହଁ, ଓ ବାବା।
ଏଇଠି ଆମେ ସବୁବେଳେ ପିଉଛୁ।
ହଁ, ଏଇଠି।
ଯେତେବେଳେ ଆସିଲେ ବି ଭଲ କରେ।
ବାପା ଆସିଗଲେ ଲସି କରିବାକୁ।
ଗାଡ଼ି ହଉଛି, ଦେଖିକି ପେ। ଏଟା କି ପଡ଼ିବ ଗାଡ଼ିରେ।
ଦେଖିବା କିଏ ଜିତିବ, କିଏ ଜିତିବ।
ଲସିଟା ବହୁତ ଟେଷ୍ଟି ଲାଗିଲା, ତ ସିପୁନ ଆଉ ମୁଁ ଆଉ ଗୋଟେ ଗୋଟେ ଗ୍ଲାସ୍ ପିଇବାକୁ ଏଠିକି ଆସିଗଲୁ। ଦୋକାନର ନାଁ ଜଗା ବଳିଆ ଲସି, ପାଣିକୋଇଲିରେ ଏଇଟା ଅଛି। ଆଉ ଏଇ ଭାଇ ବହୁତ ହି ଟେଷ୍ଟି ଲସି ବନେଇଥିଲେ। ସିପୁନ ଆଉ ମୁଁ ଦୁଇ ଦୁଇ ଗ୍ଲାସ୍ ଏଇ ଲସିରୁ ପିଇଦେଲୁ ଆଉ ପେଟ ପୁରା ଫୁଲ୍।
ଆଚ୍ଛା, ଏଇଠି ବାଟେ।
ରାସ୍ତାରେ ଏଇଠି ବହୁତ ଜୋରରେ ପୁରା ବର୍ଷା ଉଠେଇଛି। ଦେଖନ୍ତୁ କେମିତି କଳା ହେଇଗଲାଣି ପୁରା ଆକାଶ। ଆଉ କିଛି ବାଟ ପରେ ଜୋର ବର୍ଷା ଷ୍ଟାର୍ଟ ବି ହେଇଗଲା।
ଜୋରେ ୱାଇପର ବୁଲଉଛି।
बारिश का मौसम।
ସରିଗଲା, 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 ଏଇ ସରିଗଲା, ସରିଗଲା।
ଦେଖୁଛୁ ନା କେମିତି ଜୋର ବର୍ଷା।
ଗାଡ଼ିଟା ୱାଶ ହେଇଗଲା ମୋର ପୁରା ଏକାଥରେ।
ବୋଉ ବି ଫୋନ୍ କରିକି କହୁଥିଲେ ଗାଁରେ ବି ବହୁତ ଜୋର ବର୍ଷା, ପବନ, ଝଡ଼ ପୁରା ହେଇଛି ଆଉ ଲାଇନ୍ ବାଇନ୍ ବି ପୁରା କଟିଯାଇଛି।
ଆସିଗଲା ଆମେ ଗାଁ ଜାଗା।
ଗାଁ ଜାଗା।
ହଁ।
ଗାଁକୁ।
ଗାଁକୁ।
ଆସିଗଲେ ଆମେ ଗାଁକୁ। ପବନ ହେଇକି ସବୁ ଗଛ ପଡିଯାଇଛି ନା?
ଅମୃତଭଣ୍ଡା ଫଟା ସବୁ ଉଡ଼ି ଯାଇଛି, ଜୋର ହେଇଛି ପୁରା।
ଆମେ ଆସିଗଲେ ଗାଁକୁ।
କ୍ୟାମେରା ଅନ୍ କରୁଛି ମାନେ କ୍ରିଶୁ କହୁଛି ଗୋଟେ ବ୍ଲଗର ହବା କଥା ନା?
See move it like.
ଏରିଆରେ ମୁଁ ଥିଲି ହିରୋ ଏପଟେ।
ହିରୋ ଥିଲ ତମେ ଏଇଠି?
ଆଉ ଏରିଆରେ ଥିଲି, ମୁଁ ହେଲି ହିରୋ।
ନା।
ତମେ ଏଇଠି ହିରୋ ଥିଲ?
ଆଉ ତାପରେ ତ ଏଇ ଛୁଆ ସବୁ ଆଉ କେହି ହେଲେନି ହିରୋ ମୋ ପରେ ଆଉ।
ବାରି
ଏରା ବୁଲିଲେନି ବାହାରେ ଆଉ ଘରେ ପଶିକି ରହିଲେ ସବୁ, ଆଉ ସବୁ ଘରେ ପଶିକି ରହିଲେ ସବୁବେଳେ।
ଫାଇନାଲି ପହଞ୍ଚିଗଲୁ ଆମେ ଗାଁରେ, ମାନେ ସିପୁନଙ୍କର ଅଜାଙ୍କ ଘର ଗାଁ। ତୁ କୁଆଡ଼େ ଆସିଛୁ? ଲାଇନ୍ ନାହିଁ। ଆଉ ଥରେ ଆସିଗଲୁ ନା?
ମ୍ୟାଙ୍ଗୋ ସେକ୍ ପିଇବୁ ନା?
Thank you Chhotu. Mango shake.
ବଢିଆ କେକ୍ ନିତିନ କରିକି ଆଣିଛି, ଖାଇବାକୁ ବଢିଆ ଲାଗିବ।
ହଁ, ଖାଇକି କହିବ ଆଉ କେମିତି ହେଇଛି। ଆଉ କାଟିଲେଣି କେକ୍।
କେକ୍।
ତାକୁ ଆଗ କୋଉ ଗୋଟେ ପ୍ଲେଟ କୁ କାଟି ଦଉନ। ଆମର ବି ରାସ୍ତା ଟିକେ ବର୍ଷା ହେଲା, ତାପରେ ଅଳ୍ପ ବାଟ, ଏଇ 10 ମିନିଟ ଖଣ୍ଡେ, ତାପରେ ଛାଡିଗଲା। ଖାଇଲୁ, କେମିତି ଲାଗୁଛି?
ବଢିଆ ଲାଗୁଛି, ଟେଷ୍ଟି ପୁରା।
ଛୋଟଟା ତୁ ବନେଇଛୁ? ବା, ବଢିଆ ବନେଇଛି। ଆଉ ଆଚ୍ଛା, କେକ୍ କେମିତି ହେଇଛି? କେକ୍?
ବହୁତ ବଢିଆ ହେଇଛି।
ବହୁତ ବଢିଆ।
ହଁ, ବହୁତ ବଢିଆ।
ଆମ୍ବ ସଢା।
5.5।
ୱାଓ।
ଏଗୁଡ଼ା ଆଜି ଆଣିଦେଇଛି, ଏଇଟା ଦେଖିବୁ। ହଁ।
ୱାଓ, କେତେ ଦିନ ପରେ ଆମ୍ବ ସଢା।
ପାଗି ତ।
ୱାଓ।
ଥର ଆମ୍ବ ଆଣିକି ତାଙ୍କର ଏଇଆ କରୁଛନ୍ତି।
ଆରେ ବାह।
କିଏ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହଁ, ମୁଁ ଏ ବାବାଜୀ ଭାଇ କରୁଥିଲି ସେଠି ସବୁ ଭଲ ମିଠା ଆମ୍ବ ଏଗୁଡ଼ା ନେଇଯିବ।
ଏଇ ଧନକୁ ଦେଖୁଥିବ। ଆମେ ଏବେ ଏଇଠି ଟିକେ ବାହାରି ଗଲୁ, ଚାଲି ଚାଲିକି ଗାଁ ବୁଲିବୁ। ଆମ୍ବ ସବୁ ଝଡ଼ିକି ପଡିଛି ବର୍ଷାରେ।
ଫଟା ଆମ୍ବ ବି ଲୋକ ନଉନାହାନ୍ତି। ଆମ୍ବ ପଡିଛି, ଲୋକ ନଉନଥିଲେ। ଫଟା ଆମ୍ବ ବି ରହୁନଥିଲା ସେତେବେଳେ।
ଏବେ ଲୋକଙ୍କର ସବୁଆଡେ ଆମ୍ବ ଭର୍ତ୍ତି, ଆଉ ଏଗୁଡା ନେଇକି କଣ କରିବେ?
ସେ ବା।
ନା, ସ୍କୁଲ ଭିତରକୁ ଯାଇ ହବ? ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ କୋଡ଼ପଡ଼ା, ମାମାଙ୍କର ସ୍କୁଲ। ତମ କ୍ଲାସ ରୁମ୍ ମାମା କୋଉଠି ଥିଲା? ତମର ବି ଏଇ ସବୁ ଥିଲା କ୍ଲାସ ରୁମ୍? ଏଇଗୁଡା ସବୁ ନଥିଲା, ଏଗୁଡା ସବୁ ନୂଆ ହେଇଛି ନା? ତମେ ପଢିଲା ବେଳକୁ ବି ଏଇପଟେ ହଉଥିଲା କ୍ଲାସ। ଓହୋ, ଛାତ ସେତେବେଳେ ନଥିଲା ନା?
ଛାତ ନଥିଲା, ଏବେ ବେଞ୍ଚ କଲେଣି, ଆମେ ତଳେ ବସୁଲୁ ତ।
ଇସ୍, କେତେ ପାଣି! ବର୍ଷା ହେଇକି ପୁରା ପାଣିରେ ଭର୍ତ୍ତି ହେଇଯାଇଛି। ଟପ୍ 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 ଟପ୍, ସୁନ୍ଦର ସା ଫୁଲ। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ କୁ। କୁଆଡ଼େ ଯିବା ଏବେ?
ଜେଜେବାପାଙ୍କ ତୋଟା।
ଏଇଟା ଆମ ସ୍କୁଲ ପଡ଼ିଆ।
କୋଉଟା ପଡିଆ?
ଏଇଟା ଆମ
ଏବେ ଆମେ ଯୋଉଠି ଯାଉଛୁ ସେ ଗାଁ ନାଁ କଣ?
ଗୌଡଡିଆ।
ଗୋଦଡିଆ।
ଗୌଡଡିହା।
ଗୌଡ ଡିହା।
ଗୌଡଡିହା।
ଗୌଡ ଡିହା। ଏଇଟା ତୋଟା?
ହଁ, ଏଇଟା ଦୂର ତୋଟା, ଜେଜେବାପାଙ୍କ ତୋଟା।
କଣ?
ମୋ ଜେଜେବାପାଙ୍କ ତୋଟା ନାଁରେ ହେଇଛି, ତାଙ୍କ ନାଁ।
ଓହୋ, କଣ ନାଁ କଣ?
ଦୂର ତୋଟା।
ଦୂର ତୋଟା। ମାମାଙ୍କ ଜେଜେ ବାପାଙ୍କ ନାଁରେ ବନିଛି ଏଇ ତୋଟା, ଦୂର ତୋଟା। ଏମିତିଆ କବାଟ।
ଏମିତି ସବୁ ଗୁହାଳ ତାଟି ଥିଲା ଆମର, ଗୁହାଳ।
ତାଟି, ଗୁହାଳ ତାଟି।
ଏଇଟା ତାଟି।
ଏଇଟାକୁ କୁହନ୍ତି ତାଟି।
ହଁ, ଏଇଭଳିଆ ଜିନିଷ ସବୁ ଗାଁ ମାନଙ୍କରେ ଦେଖିବ।
ହଁ ପରା, ଦେଖିଆ, ଏଇଟା ବନ୍ଦ କଲ ମାମା। ବା।
ଏଟା ସବୁ ଆମେ ଦେଖିଛୁ ନା ଆଉ।
ଗୁହାଳ ତାଟି। ଏଇଠି ଆମେ ଆସିଗଲୁ ପାଖରେ ଜଣଙ୍କର ଘର ବୁଲି। ଆଜ୍ଞା, ଚୁଲିରେ ଭାତ ବସିଛି। ଏଗୁଡା ଏଗୁଡା ହେଲା ତାଳ ଗଛ ସବୁ ମାମାଙ୍କ ଜେଜେବାପା ଲଗେଇଛନ୍ତି।
ହେଲାଣି।
ନା?
ସବୁ ପାଣି ଦିଅନ୍ତି ନିଜେ ବୋହି ବୋହି ଖରା ଦିନେ। ହଁ, ପାଣି ବୋହି ବୋହି ସବୁ ଦେବେ, ବଞ୍ଚେଇବେ। ଯୋଉଠି ଦେଖିବ, ଏଇଟା ଏଡେ ବଡ ତୋଟାଟା ସେ କରିଛନ୍ତି।
ସବୁ ଗଛ ଲଗେଇଛନ୍ତି ନା, ସେଇଥିପାଇଁ ତାଙ୍କ ନାଁରେ ହେଇଛି ମାମା। ଏଇଗୁଡା ସବୁ ତାଙ୍କ ନାଁରେ?
ନା, ସେ ତୋଟାଟା କେବଳ।
ସେଇ ତୋଟାଟା ତାଙ୍କ ନାଁରେ ନା? ଏଇଟା ସେ ଲଗେଇଛନ୍ତି କିନ୍ତୁ ଆଉ ନା।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଇ ଦେଖୁନ, ପାହାଚ ପାହାଚ କେମିତି ହେଇଛି।
ହଁ।
ତାହେଲେ
ପାହାଚ ପାହାଚ।
ହଁ, ପାହାଚ ପାହାଚ ହେଇଛି।
ଖଜୁରୀ ଗଛ, ଖଜୁରୀ ହେଇଛି। ହଁ। ଏଇଟା କଣ?
ଏଇଟା ଛୁଞ୍ଚୁକନା।
ଛୁଞ୍ଚୁକନା। ଏଇଟା କଣ ହୁଏ?
ଏଇଟା ଘର ଫର ସବୁ ଲିପା ପୋଛା ହୁଏ ଆଉ।
ଲିପା ହବା ପାଇଁ ସମସ୍ତଙ୍କ ଘରେ ଏମିତି ଥିବ।
ସମସ୍ତଙ୍କ ଘରେ ଏମିତି ଗୋଟେ ସେତେବେଳେ ଥାଏ। ଖାଇସାରିଲେ ଅଇଁଠା ପୋଛିବେ।
ଆଜି ପର୍ଯ୍ୟନ୍ତ ବି ଅଛି।
ଅଛି, ହଁ, ସେ ପରା ଅଛି ବୋଲି ତ ଦେଖିଲା ନା।
ଆଜି ପର୍ଯ୍ୟନ୍ତ ବି ଅଛି। ଆଉ କିଛି ବର୍ଷ ପରେ ଆଉ ଦେଖିବାକୁ ମିଳିବନି ଆଉ।
ହଁ, ଏଇ ଛୁଆଙ୍କର ହେଲା ସିଏ ଆଉ
ଏଇଗୁଡାକ ବି ସବୁ ସେଇଥିରେ ଲିପା ହେଇଥିବ ନା ଏଇଗୁଡାକ?
ଯିବ।
ମାମା, ଏଇଟା ଖାଇସାରିଲା ପରେ ବି ଏଇଥିରେ ପୋଛା ହବ?
ଖାଇସାରିଲା ପରେ ଏଇଥିରେ ପୋଛିବେ, ଚୁଲି ପୋଛିବେ।
ଚୁଲି ବି ଏଇଥିରେ। କଣ ଏଇଟା? ଛୁଞ୍ଚୁ?
ଛୁଞ୍ଚୁକନା।
ଛୁଞ୍ଚୁକନା।
ଗୋବର ଆଉ ମାଟି ଫାଟି ଦେଇକିରି ଏଥିରେ।
ଏଇଟା ରଖା ହେଇଥିବ।
ଲାଇନ ଅଛି ତ? ଆଚ୍ଛା, ଲାଇନ ଏଇଠି ଲାଇନ ଜାଣିଛୁ ତ? ଲାଇନ ନାହିଁ।
ହାଇ ଭୋଲ୍ଟେଜ ଲାଇନ ଏ।
ଭାତ ବସିଛି।
ସୁଇଚ ଫୁଇଚ ମାରିଲେ ପୁରା ଚାର୍ଜ ହେଇଯିବ।
ମାମା, ଏଇ କବାଟଟା ବନ୍ଦ କେମିତି ହବ? ଏଇଟା ତ ଖୋଲି ଯାଉଛି।
ଏଟା ତାଙ୍କର ଥିବ ଲକ୍ ନା, ବାନ୍ଧିଦେବେ ରାତିରେ।
ଓହୋ, ସେଠି ଲକ୍ ଥିଲେ ଆଉ କିଏ ଖୋଲି ପାରିବେନି।
ଏଇଠି ଗୋଟେ କଣଟା ବାନ୍ଧିଦେବେ, ଏଇଟା ଅଛି ବା ହେଇ।
ଓହୋ, ଏଇଟାକୁ ବାନ୍ଧି ଦଉଥିବେ।
ଏଇଠି।
ଏଇଟା ହେଲା ଲକ୍।
ଏଇଟା ପା ହେଇ ଅଛି ହେଇ।
କାଇଥିବେ କାମୁଡ଼ିଥିବେ।
ହଁ।
ବାନ୍ଧିଦେବେ।
କାଇଥିବେ। ଆଗେ ଗୋଟେ
ହେଇ ସିଆଡ଼କୁ ସବୁ ଗୋଟେ ଗାଁ ଅଛି।
ବଢିଆ ଲାଗିଲା ପୁରା। ଏପଟଟା ମାମା ଆହୁରି ସୁନ୍ଦର ଗାଁର। ଏପଟଟା ତ ମୁଁ କେବେ ବି ଆସିନଥିଲି। ସରିଲା ଗାଁ ବୁଲା, ବାପସ ଯିବା।
ଗାଁ ଅଛି ସିଆଡୁ ଆହୁରି।
ହଁ, ସିଆଡୁ ଅଛି। ଏବେ ଗୋଟେ ସାଇଡ ବୁଲା ସରିଲା, ଆଉ ଏବେ ଯିବା ଘରକୁ। କାଇ କାଇ କାଇଁ ଏଇଗୁଡା କାଇ କାଇଁ ଗୋଟେ କାଇ ହେଇ ହେଇ ଏଇ କାଇ ଚଢିଛି ଦେଖୁନ, ନାଲି ନାଲି ଜଣା ପଡୁନି ଏଇଗୁଡା ଏଇଟା।
ହଁ ବା, ଗଛରେ ସେଗୁଡା ଭର୍ତ୍ତି ହେଇଥିବ।
କାଇ। କାଇ ନାଲି ନାଲି ହେଇକି ଜନ୍ଦା ଭଳିଆ ଆଉ ନା। ଚାଲ ଯିବା ବାପସ।
କାଇ ଦେଖିଦେଲି।
ହଁ, କିଏ କି କିଶୁ, କୁଆଡେ ଯାଇଥିଲୁ କି? କୁଆଡେ ଯାଇଥିଲୁ ତୁ? ଚିକେନ ଆଣିବାକୁ। ଗାଁ ବୁଲିଲୁ? ଲାଇନ ନାହିଁ ବାବା, ଲାଇନ ନାହିଁ ବାବା, ଲାଇନ ନାହିଁ। ପବନ ବର୍ଷା ହେଇଛି ନା, ଲାଇନ ପଳେଇଛି ଆଜି। ବର୍ଷା ପବନ ହେଇକି କଟି ଯାଇଛି ଲାଇନ। ଗାଁରେ ଆଜି ଲାଇନ ନାହିଁ। ଆଉ ଏଇଠି ଛୋଟୁ ବନଉଛି ମୋ ପାଇଁ ବିଞ୍ଚଣା। ଛୋଟ ବିଞ୍ଚଣା ବନଉଛୁ? ଆଜି ପୁରା ଗାଁରେ ଜୋର ବର୍ଷା, ଝଡ଼, ପବନ ହେଇଛି ନା? କିଶୁ, ତୁ କଣ କରୁଛୁ? ତୁ କଣ କରୁଛୁ? ଛୋଟ ନାନୀକୁ ହେଲ୍ପ, ଲାଇଟ୍ ଦେଖେଇକି ହେଲ୍ପ କରୁଛୁ? ଆଜି କଣ ଦେଖିଲୁ ଗାଁରେ? କୁଆଡେ ଯାଇଥିଲୁ ଆଉ କଣ ଦେଖିଲୁ? କିଛି ଦେଖିନୁ? ଏ ହେ, କିଛି ଇସ୍, କହିବୁନି ତାହେଲେ କଣ ଦେଖିଛୁ?
ମୁଁ କହିପାରିବିନି, ମୁଣ୍ଡ ଖରାପ ହେଇଯିବ।
ତୋ ମୁଣ୍ଡ ଖରାପ କାଇଁ ହବ ମା? ଜଙ୍ଗଲ ଦେଖିଲୁ ପା।
ଆଉ ସେ ମୁଣ୍ଡ ଖରାପ, ମୁଁ କଟା ବିନ୍ଦୁ ଜାଣିଛ?
ହଉ, କଟି ତୋ ସାଙ୍ଗରେ ମୋର।
ଏମିତି।
ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେବା ତାହେଲେ ଆଉ। ବାଇ କରିଦିଅ।
Bye bye.
See you tomorrow କହିଦେ।
See you tomorrow.